ତ ସକାଳୁ ସକାଳୁ ମୁଁ ଏଇଠି ନେଇଯାଇଛି ମୋ morning drink. After taking my morning drink, ମୁଁ ଏଇଠି ଚୁଟିରେ ବସିକି ହେୟାର ଅଏଲ୍ ଲଗାଉଛି। ଚୁଟିଟା ବହୁତ ହି ଜ୍ୟାଦା ରଫ୍ ହେଇଯାଇଥିଲା, ସେଥିପାଇଁ ମୁଁ ଏଇଠି ତେଲ ଲଗାଇବାକୁ ବାଧ୍ୟ ହେଲି ଆଜି। ତେଲ ଲଗାଇ ସାରିଲା ପରେ ଏଇଠି ମୁଁ ଆଜି ବହୁତ ଦିନ ପରେ ବେଣୀ କରିଲି ଚୁଟିଟା। ଯେହେତୁ ମୁଁ ହେୟାର କଟ୍ କରିଦେଇଥିଲି, ସେଥିପାଇଁ ଠିକ୍ସେ ବେଣୀ ହେଉନଥିଲା। ଏବେ ବି ଚୁଟି ଗୁଡ଼ାକ ସବୁ ବାହାରି ଯାଉଛି। ସେ ବି ଯାହା ବି ହଉ, ଗାଧୋଇ ପାଧେଇ ସାରିକି ମୁଁ ସବୁ କପଡ଼ା ନେଇଗଲି ସଫା କରିକି ଶୁଖାଇବା ପାଇଁ। ଆଜ୍ ୟୁଜୁଆଲ୍ ଆମର ସବୁଦିନ ଏତେ ସାରା ହିଁ କପଡ଼ା ବାହାରୁଥାଏ। ତାପରେ ଭାଉଜ ମୁଁ ମିଶିକି ଗଲୁ ହାଟକୁ ପରିବା ପାଇଁ। ଏଠି ପରିବା ସବୁ କିଣିକି ଆମେ ଚାଲିଲୁ ଫ୍ରୁଟି ଆଉ ଗୋଟେ ସ୍ପ୍ରାଇଟ୍ ପିଇକି ଏଇ ଖରାରୁ ବଞ୍ଚିବା ପାଇଁ। ଅଟୋ ଧରିକି ଆମେ ଆସିଗଲୁ ଆଦିର ସ୍କୁଲ ପାଖକୁ। ଆଦିର ସ୍କୁଲ ପାଖରୁ ଆମେ ପିଇସି ପୁତୁରା ତାକୁ ଧରିକି ଚାଲିଲୁ। ରାସ୍ତାରେ ଏମିତି ଆମେ ଦୁଇ ଜଣ ଯାଉଛୁ ଯେମିତି ରୋଡ଼ଟା ପୁରା ହିଁ ଆମର। ତାପରେ ମୋର ଆଜି ଥିଲା ଭେଜ୍ ବିରିୟାନୀ ଆଣ୍ଡ ଘରେ ଚାଲିଥିଲା ଚିକେନ୍ ବିରିୟାନୀର ପ୍ରିପାରେସନ୍। ଚିକେନ୍ ବିରିୟାନୀର ସ୍ମେଲଟା ଏମିତି ଆସୁଥିଲା, ମୁଁ ତ ଟେଷ୍ଟ କରିନି, ବାକି ଏମିତି ଲାଗୁଥିଲା କି ବହୁତ ହି ୟମି ଥିବ। ତାପରେ ସନ୍ଧ୍ୟାବେଳେ ମୁଁ ଖାଇଥିଲି ସାତ ପରଟା। ଡିନର୍ ପାଇଁକା ମୁଁ କାଟୁଥିଲି ଏଇଠି ଜହ୍ନି।